ମାଇକିନା, କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଏଇ ଦେଖିବ, ପିସିଆର ଡାକିବି।
କଣ? ତମେ ପିସିଆର ଡାକିବ? ଡାକେ, ଡାକିଲୁ ଦେଖିଆ। ପିସିଆର ତୋ କଥା ଶୁଣିବ ନା ମୋ କଥା ଶୁଣିବ? ଫୋନ କର ପିସିଆର।
କାହିଁ ଚିଲଉଛ ଦି ଜଣ? ମୁଁ ପରା ଏଇଠି ଛିଡ଼ା ହେଇଛି।
ତମେ କଣ ପିସିଆର? ପିସିଆର ମୁଣ୍ଡରେ ଗୋଟେ ନାଲିଆ ଜଳେ, ତମର ମଥାରେ ଜଳୁଛି।
ପିସିଆର, ମୁଁ ନିଜେ ପିସିଆର, ପ୍ରେମ ଚାନ୍ଦ ରାଉତ।
କହିବା କଥା, ଯେତେବେଳେ ମୋ ସ୍ତ୍ରୀ ମୋ ମାକୁ, ମାନେ ତା ଶାଶୁକୁ କ୍ଷୀର ବଦଳରେ ଫିନାଇଲ ଦେଇକି ମାରିଦେବା କଥା ମୁଁ ଶୁଣିଲି, ମୋ ଛାତି ଫାଟି ଯାଉଛି, ମୋ ଛାତି ଫାଟି ଯାଉଛି। ଚାଲିରେ ତୋର ଆଉ ପଦ୍ମ ଫୁଟୁନି ତମର। ତମକୁ ବାରମ୍ବାର ବାରମ୍ବାର ମନା କଲି, ପରିବା ରେଟ୍ ବଢ଼ିଲାଣି, ଆଉ ଖାଇବାନି। ଆଉ ତମେ ତ କହୁଛ ମୁଁ ସ୍ଲିମ୍ ହେବି, ଫିଟ୍ ରହିବି। ଆଉ ତମେ ତ ବାହାସାହା ହେଲଣି, ତମର ଛୁଆ ପିଲା ସଇଲାଣି, ଆଉ ସେ ସନ୍ତୁଳା ଭଣ୍ଡା ଡାଲମା ଖାଇବା କ'ଣ ଦରକାର? ଆଉ ମୁଁ ତମକୁ କ'ଣ କହୁଛି, ତମ ମୋବାଇଲଟାକୁ ନେଇକି ମୁହଁ ପାଖରେ ଗେଞ୍ଜି ଯାଇଲଣି।
ହେଇଟି।
ସ୍ୱାମୀ ବୋଲି ଖାତିର କରୁନ।
ଖବରଦାର, ମୋର ପିଲା ଅଛି ବୋଲି କାହାକୁ କହିବନି, ନହେଲେ ମୂଳରୁ ଉପାଡ଼ି ଫିମ୍ପାଡ଼ି ଦେବି।
ଆଁ? ଦେଖୁନ, ଫୋପାଡ଼ି ଦେବି। ପାଟିରେ ପଶୁନି, ମୋତେ କହୁଛି ଫୋପାଡ଼ି ଦବ। ବୁଝିଲ ଚଗଲି, ମୋ ମା ମୋତେ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲା। ତ ତମେ ମୋତେ କହୁଛ ମୂଳରୁ ଓପାଡ଼ି ଫୋପାଡ଼ି ଦେବି। ଭାରି କଷ୍ଟ ଲାଗୁଛି ଜାଣିଲ। ମୋ ମା ତ ମୋତେ ମୂଳ ତିଆରି କରିଦେଲା, ହେଲେ ଅଗକୁ ଆଉ ବଢ଼େଇ ପାଇଲାନି। ଛାଡ଼, ମୋତେ ତ ଏଇ ଦୁଃଖ ଦେଖିବାର ଥିଲା ତମକୁ ବାହା ହେଇକିରି। ଆଉ ମୁଁ କାହାକୁ କହିବି? ମୋ କପାଳ ତ ଫଟା ଆଉ।
ସେଇଥିପାଇଁ ତମ ମାକୁ ମୁଁ ବଞ୍ଚିବାକୁ ଦେଲିନି। ଫିନାଇଲକୁ କ୍ଷୀର କହି ତମ ମାକୁ ପିଆଇ ମାରିଦେଲି।
ସବୁ ଫଇସଲା କରିଦେବି, ଜାଣିନା ମତେ ତମେ।
ତମେ କଣ ଫଇସଲା କରିବ? ଫଇସଲା କରିବି ମୁଁ। ତମକୁ ବାହା ହେଇ ସ୍ତ୍ରୀ ହିସାବରେ ମୁଁ ତମ ସାଇକେଲ ପଛର ବସିବାର ସୌଭାଗ୍ୟ ପାଇଲିଣି। ଆଉ ସ୍କୁଟି ତ ହେଲା ସାତ ସପନ। ଯାଅନି ଦେଖିବ ପଣ୍ଡା ବାବୁ ତା ସ୍ତ୍ରୀ ବାଇକରେ ବସି କେମିତି ଘିର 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 ହେଇ ବୁଲୁଛନ୍ତି।
ଯାଉନ, ସେ ପଣ୍ଡା ବାବୁକୁ ଯାଇକି ଅଣ୍ଡା ଦବ, ତାକୁ ବାହା ମତେ କାହିଁ ବାହା ହଉଥିଲ? ମତେ କାହିଁ ବାହା ହଉଥିଲୁ ଯେ? ହଉ, ଠିକ ଅଛି। ଯେତେବେଳେ ତୁ ମୋ ମାକୁ ମାରି ସାରିଲୁଣି ବୋଲି ମୁଁ ସେ କଥା ଜାଣି ସାରିଲାଣି, ତତେ ଆଉ ଗାଡ଼ିରେ ନ ବସେଇ କ'ଣ ଚାରା ଅଛି?
ଗାଡ଼ିରେ ବସେଇବ?
ହଁ, କିନ୍ତୁ ପିସିଆର ଗାଡ଼ିରେ। ହଁ, ଫୋନ କରିବି ପିସିଆରକୁ ଆଉ।
ପିସିଆର?
ହଁ।
ରଖ ମ ତମ ପିସିଆର। I, ଆମ ଜିମ୍ ସାର୍ ଆସିଲେଣି।
ଏ ମାଇକିନା, କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଏଇ ଦେଖିବ, ପିସିଆର ଡାକିବି।
କଣ? ତମେ ପିସିଆର ଡାକିବ? ଡାକେ, ଡାକିଲୁ ଦେଖିଆ। ପିସିଆର ତୋ କଥା ଶୁଣିବ ନା ମୋ କଥା ଶୁଣିବ? ଫୋନ କର ପିସିଆର।
କାହିଁ ଚିଲଉଛ ଦି ଜଣ? ମୁଁ ପରା ଏଇଠି ଛିଡ଼ା ହେଇଛି।
ତମେ କ'ଣ ପିସିଆର? ପିସିଆର ମୁଣ୍ଡରେ ଗୋଟେ ନାଲିଆ ଜଳେ, ତମର ମଥାରେ ଜଳୁଛି।
ପିସିଆର, ମୁଁ ନିଜେ ପିସିଆର, ପ୍ରେମ ଚାନ୍ଦ ରାଉତ। ମାନେ ମୋ ବାପା ମୋତେ ସ୍ନେହରେ ପିସିଆର ଡାକନ୍ତି।
ଓହୋ, ତମେ ସେ ପୋଲିସ ପିସିଆର ନୁହଁ, ସେଇଆ କହୁନ। ହଉ ଛାଡ଼ ଭାଇ, ତମେ ଗୋଟେ ମୋ କଥାକୁ ଟିକେ ଧ୍ୟାନ ଦେଇ ଶୁଣ। ମାଗିନା, ଏପଟକୁ ମୋ କହିବା କଥା, ଯେତେବେଳେ ମୋ ସ୍ତ୍ରୀ ମୋ ମାକୁ, ମାନେ ତା ଶାଶୁକୁ କ୍ଷୀର ବଦଳରେ ଫିନାଇଲ ଦେଇକି ମାରିଦେବା କଥା ମୁଁ ଶୁଣିଲି, ମୋ ଛାତି ଫାଟି ଯାଉଛି, ମୋ ଛାତି ଫାଟି ଯାଉଛି ଆଜ୍ଞା। ଆପଣ କହିଲେ କେମିତି ନାଗିବ ଏକଥା ଶୁଣିଲେ?
ମାନେ ତମକୁ ଖରାପ ଲାଗିଥିବ ଆଉ କ'ଣ?
କୋହ ରହୁନି।
ଖରାପ ତ ନିହାତି ଲାଗିଥିବ। ଏଇଭଳିଆ ସ୍ତ୍ରୀକୁ ଯଦି ମୋର ହେଇଥାନ୍ତା, ମୁଁ ୟାକୁ ଧକ୍କା ମାରିକି ଘରୁ ବାହାର କରିଥାନ୍ତି। ତମକୁ ଠିକ ସେଇଆ ଲାଗିଥିବ।
ଦେଖିଲ, ଶୁଣିପାରିଲ କ'ଣ କହିଲ? ସେଇଆ ଲାଗିବ ନୁହଁ, ତୁମେ ଯାହା କରିଥାନ୍ତ ମୁଁ ସେଇଆ କରିଥାନ୍ତି।
ତମେ ତାକୁ ବାହାର କରିବା ଦରକାର ନାହିଁ। ଅଲରେଡ଼ି ତ ତମେ ବାହାରି ଯାଇଛ ବାହାରକୁ, ତେଣୁ ତମେ ତାକୁ ବାହାର କରିବ କ'ଣ, ସିଏ ମନକୁ ପଳେଇବ।
ସାର୍ ଆସିଲାନି, ମତେ ଟିକେ ଛାଡ଼ି ଦେଇ ଆସିବେ। ଏଇ ଲୋକଟା କତିର ମୁଁ ଗୋଟେ ମାସ, ଗୋଟେ ବର୍ଷ, ଗୋଟେ ଦିନ, ଗୋଟେ ମିନିଟ୍ ବି ୟାଙ୍କ ପାଖରେ ରହିବାକୁ ଚାହୁଁନି। ବୁଝିଲେ ନା ସାର୍? ମୁଁ ଯେତେବେଳେ ନୂଆ ବାହା ହେଇକି ଆସିଥିଲି, ଏଙ୍କ ମା, ଏଙ୍କ ମଦର ମତେ କଣ ପିଆଇଥିଲେ ଜାଣିଛ?
ନଣ୍ଡା ବୋଲି?
ନା ନା, ୱାଟର ଡ୍ରିଙ୍କିଂ କରିଥିଲେ।
ପାଣି ପିଆଇଥିଲେ ଆଉ।
ହଁ।
ମାନେ କି କି ପାଣି ପିଇଥିଲେ, ମାନେ ବିଶ୍ୱାସ କରିପାରିବେନି, ସ୍ୱପ୍ନରେ ବି ଭାବି ପାରିବେନି।
କହୁନ ଖାଲି ବିଶ୍ୱାସ କି ପାଣିଟା କୁହ।
ଗୋବର ପାଣି, ହଳଦୀ ପାଣି, ଲଙ୍କା ପାଣି, ଲେମ୍ବୁ ପାଣି, ପୋଖରୀ ପାଣି ବି ମତେ ପିଆଇଥିଲେ, ଜାଣିଛନ୍ତି?
ପାଣି ପିଇଲେ ପେଟ ଥଣ୍ଡା ରହିବ।
ସେଇଥିପାଇଁ ମୁଁ କଣ କଲି ଜାଣିଛନ୍ତି? ଏଙ୍କ ମାକୁ ମୁଁ ଯୋଉ ଫିନାଇଲ ପାଣି ନୁହଁ, ସେଇଟା ଟିକେ ପିଆଇ ଦେଇଥିଲି, ଆଉ ସେ ମରିଗଲେ।
ଏ ହେ,
ଆଉ ମାଇକିନା ଫିନାଇଲ ପାଣି ପିଇଲେ ମରନ୍ତିନି, ଆଉ କଣ ସର୍କସ କରନ୍ତି?
ଆଉ ଶୁଣ ବା, ବୁଝିଲେ ସାର୍, ତାଙ୍କୁ 80 ବର୍ଷ ହେଇଯାଇଥିଲା, ମାନେ ଆଉ କେତେ ଦିନ ଯାଇଥିଲେ, ଘର ଦ୍ୱାର ଦାଣ୍ଡ ଘାଟ ସବୁଆଡ଼େ ହଗି ମୁତି ମାନେ ଅବସ୍ଥା ଖରାପ କରିଥାନ୍ତେ। ସେଇଥିପାଇଁ ମୁଁ ମାରିଦେଲି।
ସାର୍,
ଆଉ କିଛି ଭୁଲ କରିଛି?
ନା।
ସେ
ଆପଣ ଖାଲି ବିଚାର କରନ୍ତୁ, ଗୋଟେ ପୁଅ ହେଇ ଯେତେବେଳେ ମା ବିଷୟରେ ଶୁଣିବେ କେମିତି ନାଗିବ ଟିକେ ଖାଲି କୁହନ୍ତୁ।
ବୁଝିଲେ ବଗୁଲି ବାବୁ, ଯେ ମୁଁ ଦେଖୁଛି ମ୍ୟାଡ଼ାମ ପୁରା ଗରମ ହେଇଗଲେଣି, ତାଙ୍କୁ ଟିକେ ଥଣ୍ଡାର ଆବଶ୍ୟକତା ଅଛି।
ଥଣ୍ଡା ସେ କାମ ମୁଁ କ'ଣ ଛାଡ଼ିଛି ଆଜ୍ଞା?
ଆଁ?
ମୁଁ ଘରେ ସବୁବେଳେ କରୁଛି, ଥଣ୍ଡା କରୁଛି। ବିଶ୍ୱାସ କରିବେନି, ମାଇକିନାକୁ ଥରେ ନେଇକିରି ଫ୍ରିଜ ଭିତରେ ପୁରେଇକି ତାଲା ଦେଲି, ଇଏ ଶଳା ବରଫ ମୁଣ୍ଡା ହେଇଗଲା, କିନ୍ତୁ ଗରମ କମିଲାନି, ଗରମ ହିଟ୍।
ନାଇଁ ନାଇଁ, ମାନେ
ମାନେ କ'ଣ ଆପଣଙ୍କ ପାଖରେ ଏମିତି କ'ଣ ଅଛି ସେ ଥଣ୍ଡା ହବ?
ନାଇଁ, ସେଇଠି ତ ମଜା।
କେମିତି କରିବେ?
ଆଉ ଆମର ଆକ୍ଚୁଆଲି ଜିମ୍ ସେଣ୍ଟରଟା ଅଛି ନା।
ଦେଖି ତମ ହାତଟା।
ପୁରା ଦେଖୁନାହାନ୍ତି ଆପଣ, ସିକ୍ସ ପ୍ୟାକ୍।
ଓ ବାବା,
ତାପରେ କଥା ହଉଛି କ'ଣ, ଆମର ଗୋଟେ ଥଣ୍ଡା ମେସିନ୍ ଲାଗିଛି, ଆଉ ମୁଁ ମ୍ୟାଡ଼ାମକୁ ନେଇଗଲେ ପୁରା ଥଣ୍ଡା କରିକି ଛାଡ଼ିବି।
ଥଣ୍ଡା କରିକି ଏଠୁ ଅଣ୍ଡା ବାହାର କରିଦବ ଆଉ।
ହଁ, ଆପଣ ଆସ।
ଯା ଯା, ତୁ ତ ଅନେଇ ବଇଛୁ ମାଇକିନା, ଥଣ୍ଡା ହବୁ ଆଉ। ଆଇଲା ବେଳେ ବାଟରୁ ଅଣ୍ଡା ଦି ଚାରିଟା ଆଣିକି ଆଇଥବୁ।
ବସିଲ? ହଁ, ଆସେ।
ହଁ, କି ଯୁଗ ହେଲା ଦେଖୁନ, ଏଠି ପରପୁରୁଷ ନିଜ ମାଇକିନାକୁ ଥଣ୍ଡା କରୁଛି, ମୁଁ ଏଠି ଅଣ୍ଡା ଖାଉଛି। ଯାଏ ପରିବା କିଣିକି ଆଣିବି। ବାহ, ବଢ଼ିଆ। ଆଉ ଭାଇ, ଏ ନମ୍ବା କେତେ ଗାଜର?
60 ଟଙ୍କା କିଲୋ।
60 ଟଙ୍କା? ଆମ ଗାଁରେ ତ 20ରେ ମିଳୁଛି। ଇଏ ବିନି
ଆପଣ 120 ଟଙ୍କା।
120? ଶୁଣ, ଏତେ ରେଟ୍ କ'ଣ କହୁଛ ମୁଁ ଜାଣିପାରୁନି।
250 30।
ଆଚ୍ଛା ଭାଇ, ପୋଟଳ ଏଇଟା କୁଆଁରୀ ପୋଟଳ ନୁହଁ ମ, ଇଏ ଗର୍ଭବତୀ ଅଛି। ମୋତେ ଟିକେ କୁଆଁରୀ ପୋଟଳ ଦରକାର। କ୍ଷମା କରିବେ, ଏଇଟା ନେଇପାରିବିନି, ମୋ ସ୍ତ୍ରୀ ମାରିବ। ରେଡ଼ି ରେଡ଼ି ଭାଇନା, ଇଏ ବାଇଗଣର ପାଇଲ୍ସ ବାହାରିଛି ନା ଅର୍ଶ? ଏତେ ମୋଟା କ'ଣ ଦେଖାଯାଉଛି? ନାଇଁ ରେ ବାପା, ମୋର ଡାଇବେଟିସ୍, ବାଇଗଣ ଖାଇବାର ନାହିଁ, ସ୍ତ୍ରୀ ମାରିବ। ମୁଁ ଆର ଦୋକାନ ଦେଖେ। ଭାଇ, କ'ଣ ପରିବା ବିକୁଛ?
ହଁ, ପରିବା ବିକୁଛି। ପରିବା ଦୋକାନ, ପରିବା ବିକିନି କଣ ଅଣ୍ଡା ବିକିବି?
ନାଇଁ, ଠିକ ଯେ, ଆଉ କେତେ କ'ଣ ରେଟ୍?
ଆରେ କ'ଣ ନବଟା କହୁନ, କ'ଣ ରେଟ୍?
କ'ଣ ନେବି କ'ଣ ବୁଝିପାରୁନ। ପରିବା ନେବି ଯେ କହିଲ ମୋତେ। ଏଇ କାକୁଡ଼ି କେତେ?
ଆରେ କାକୁଡ଼ି ଯେ କୋଉ କାକୁଡ଼ି? କାକୁଡ଼ି ଯେ କୋଉ କାକୁଡ଼ି? ବଙ୍କା କାକୁଡ଼ି, ସିଧା କାକୁଡ଼ି, ବୁଢ଼ା କାକୁଡ଼ି, ସେ ଅଲଗା ଅଲଗା ରେଟ୍ ଅଛି।
ଏତେ ଏତେ କଥା କହିବାକୁ ସମୟ କାହିଁ? ବୁଢ଼ା ତେଢ଼ା ଓଡ଼ିଶୀ ତେଢ଼ି।
ଆରେ ତମେ କୋଉ କାକୁଡ଼ି ନବ କୁହ ମତେ।
ଏ ରୁହ, କାକୁଡ଼ି ପଛରେ ନେବି।
ଏ ଶଳା, ଏତେ ଆଇଟମ୍ କାକୁଡ଼ି ଅଛି, ମୋତେ ଟିକେ ଟାଇମ୍ ଲାଗିବ। ମୁଁ ଆଗ ପରିବା କିଣିଦେରେ, ତାପରେ କାକୁଡ଼ି କଥା ମୁଁ ପଛରେ ବୁଝିବି। ଆଉ ଲୋକ ଗୋଲାପ ଫୁଲକୁ ଭୁଲି ଯଦି କୋବି ଗୋଟେ ଗୋଟେ ଝିଅଙ୍କୁ ଦିଅନ୍ତେ, ମୋତେ ଲାଗୁଛି ଝିଅ ପିଲା ବୋଧେ ପଟି ଯାଆନ୍ତେ। ଭଲ ହେଇଛି ତମ ଫୁଲ, ବଢ଼ିଆ। ଇଏ ଯୋଉ ଫାଳ କଖାରୁ କେତେ?
ମୋତେ କୁହ। ଆରେ କୋଉ କଖାରୁ?
ତାର ଫେର ଅଛି?
ହଁ ଅଛି, ଦେଶୀ କଖାରୁ, ହାଇବ୍ରିଡ଼ କଖାରୁ,
ଏଁ ହେ, ତମର ଏତେ ଆଡ଼ୁ କଖାରୁ ଆଉଛି, ମୋର ଦରକାର ନାହିଁ।
ଆନ୍ଧ୍ରା କଖାରୁ।
ତମ ବାଇରେ ଯୋଉ କଖାରୁ ଅଛି ଦିଅ।
ମୋର କଥା ଯାହା କାମ ସେଇଆ, ପକ୍କା ପଇସାକୁ ପକ୍କା ପରିବା।
ନାଇଁ ନା ନା ନାଇଁ ମ ହଇରାଣ ଫୁଲ ବୋବାଲ କାଇଁ
ଏ ବାବୁ, ଇଚ୍ଛା ଅଛି ପରିବା ନିଅ, ନହେଲେ ନାହିଁ ଚାଲ, ମୋର ଅଲଗା ଗରାଖି ଆସିବେ।
କଥାବାର୍ତ୍ତା ଠିକ ନାହିଁ। ମୋ ସ୍ତ୍ରୀ ଆଇ ଥଣ୍ଡା ହେଇକି ଆଇଲେ ମୁଁ ପରିବା ନେବି।
ଟଙ୍କାର ପରିବା ଖୋଜିବ ଆଉ।
ବୁଝିଲ, ଇଏ ହେଉଛି 30 ବର୍ଷର ସାଧନା। ସକାଳୁ ମୋର ବ୍ରେକଫାଷ୍ଟରେ କେବଳ 33ଟା ଅଣ୍ଡା ମୁଁ ଖାଏ, ଆଉ ଲଞ୍ଚ ବେଳେ ମୋର 2.5 କେଜି ଚିକେନ ଆଉ 8ଟା ବିୟର। ସେଥିପାଇଁ ମୁଁ ଆଜି ଏ 30 ବର୍ଷର ସାଧନା କରି ଜିମ୍ ମାଲିକ ନା। ଆଉ ଖାଲି ତମେ ଥଣ୍ଡା ହଉଛ, ଖାଲି ମୋର ଥଣ୍ଡା ମେସିନ୍ ଏଠି ଲାଗିଛି।
ଫେ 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 ଫେସ ସକାଳୁ ମଣିଷ କାହା ମୁହଁ ଚାହିଁଥିଲା କେଜାଣି, ଶଳା ଯିଏ ଦେଖିଲା ସିଏ ଖାଲି ଗରମ ଖାଉଛି। ସେ ଭାରି ଟେନସନିଆ ଲୋକଟା, ଜାଣିନି ମୋତେ। ଆଉ ଏ ଚଗଲିଟା ବି ଥଣ୍ଡା ହେବାକୁ ଯାଇ ତା ଥଣ୍ଡା ସରୁନି। ତା ଛଡ଼ା ମୁଁ ପରିବା ପତ୍ର କିଣିବା ମୋ ଦ୍ୱାରା କେବେ ହେବନି। ନମ୍ବା ଗୋଜା ଫାଳିକିଆ ମୁଁ କେଉଁଠି ଦେଖିକି ଆଣିବି, ତାର ପସନ୍ଦ ହେବନି। ତାକୁ ଯାଇକି ଆଣିକି ଆସିଲେ ପରିବା କିଣିବି। ଆଉ ଯାଏ ପଚାରେ ସେ ଥଣ୍ଡା ହେଲା କି ନାହିଁ। ଚଗଲି, ଚଗଲି, ଥଣ୍ଡା ହେଲୁ?
ଥଣ୍ଡାର ଇଏ ହେଉଛି ତରିକା, ବୁଝିଲ?
ଚଗଲି, ଚଗଲି, ଚଗଲି କ'ଣ ଥଣ୍ଡା ହେବାକୁ ଏତେ ସମୟ ଲାଗୁଛି? ଆଁ ମଲା ଚଗଲି ସେଠି ଥଣ୍ଡା ହେଉଛି ନା ଭାଡ଼ିରେ ପଶିକି ଅଣ୍ଡା ଦଉଛି? ଚଗଲି, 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 ହେଇ ହେଇ ହେଇ, ବୁଝିଲ ସାରେ, ଏତେ ଥଣ୍ଡା କରୁଛ, ବରଫ ଫ୍ରିଜରେ ରହିଲେ ବି ଏତେ ଥଣ୍ଡା ନାହିଁ।
କମ କଷ୍ଟ କରିବାକୁ ପଡିଛି?
ହଁ,
ଥଣ୍ଡା କରି କରି ମୁଁ ନିଜେ ଥଣ୍ଡା ହେଇଗଲିଣି।
ଜଣା ପଡୁଛି ତମ ଇଞ୍ଜିନ ସେଇଭଳିଆ। ଆଉ ଯାହା କୁହ ସାରେ, ତମ ଥଣ୍ଡା ଯନ୍ତ୍ରଟା କିନ୍ତୁ ଭାରି ଷ୍ଟ୍ରଙ୍ଗ।
ସବୁ ଯନ୍ତ୍ରର କାମ କରାହଉଛି ନା।
ଆଚ୍ଛା ଧନ ଚଗଲି, ତମର ଥଣ୍ଡା ହେଲା, ଶାନ୍ତି ହେଲା ନା ଆଉ?
ଓହ, କି ଶାନ୍ତି! ଯାହା କୁହନ୍ତୁ ସାର୍, ଆପଣ ପୁରା ରିଲାକ୍ସ କରିଦେଲେ।
ଆଁ, ସେମିତି ମେସିନ୍ ତାଙ୍କର ଅଛି, ଆଉ କରିବେନି ଥଣ୍ଡା ନା? ତୁ ଥଣ୍ଡା ହେଲୁ ନା ଆଉ ଟିକେ ଥଣ୍ଡା ହବୁ? ସାର୍, ପୁରା ଥଣ୍ଡା ତ?
ନାଇଁ ନାଇଁ, ଟିକେ କଷ୍ଟ ଖାଲି କରିବାକୁ ପଡୁଛି ଆଉ।
ଦେଖୁନ, କୋଉ କଥାରେ ନାହିଁ, କଷ୍ଟ ନ କଲେ କୃଷ୍ଣ ଦେଖାଦେବେନି। ଆଉ ବୁଝିପାରୁ ନାହାନ୍ତି ଆପଣ। ଆଉ ସାରେ, ଇଏ ଆଉ ବର୍ଷ ସାରା ଗରମ ହବନି ତ?
ନାଇଁ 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 ନାଇଁ, ସେ ଭରସା ରଖନ୍ତୁ।
ଆଁ, ଇଏ ଥଣ୍ଡା ଘରକୁ ନେଇପାରିବି?
ଜିମ୍ର କାମ ସେୟା ବା ଆଜ୍ଞା।
ଚଗଲି, ଯାହା କୁହ ତମେ ଥଣ୍ଡା ହେଇଗଲ, ମୋ ମୁଣ୍ଡରୁ ଗୋଟେ ଚିନ୍ତା ଗଲା। ସାରେ, ସାରେ, ମୋ କହିବା କଥା କ'ଣ କି, ଆପଣ ଯେଉଁ ମୋ ସ୍ତ୍ରୀ କି ଥଣ୍ଡା କଲେ, ସିଏ ଆଉ ବାଟରେ ଇଞ୍ଜିନ୍ ସିଜ୍ ହେଇଯିବନି ତ?
ନା ନା ନା, ଏବେ ବର୍ଷିକିଆ, 2 ବର୍ଷିକିଆ, 3 ବର୍ଷିକିଆ ସବୁ ୱାରେଣ୍ଟି ଆଇଲାଣି, ଆପଣ ସେଥିରେ ଆପଣ ସନ୍ଦେହ
ଭରସା ଅଛି, ମୁଁ ଯାଉଛି ସାରେ।
ଏକଦମ।
ଚାଲ।
ବାଏ।
Oh no!